ଭୁବନେଶ୍ୱର ସୋଆ ଗ୍ରାଉଣ୍ଡରେ ଉଦଘାଟିତ ହୋଇଛି ଇନୋଭାରେ କପ-୨୦୨୫। ଇନୋଭାରେ କପ୍କୁ ଉଦ୍ଘାଟନ କରିଥିଲେ ଇନୋଭାରେର ସିଟିଓ ମନୋହର ମିଶ୍ର। ଏହି କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 20ଟି କର୍ପୋରେଟ ହାଉସ୍ ଭାଗ ନେଇଛନ୍ତି। ପ୍ରାୟ ଏକ ମାସ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ପ୍ରଥମ ମ୍ୟାଚ୍ରେ ଆକ୍ସେଞ୍ଚର ଓ ଇଡ୍କୋ ସାମ୍ନାସାମ୍ନି ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ 20 ଓଭର ବିଶିଷ୍ଟ ହେବ। ଟୁର୍ଣ୍ଣାମେଣ୍ଟରେ 40ଟି ଲିଗ୍ ମ୍ୟାଚ୍ ଖେଳାଯିବ। ଡିସେମ୍ବର 15 ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ।
ଏଇଟା ଗୋଟେ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଏବଂ ତା ସହିତ ଆମେ କିଛି ସୋସାଇଟିକୁ ମଧ୍ୟ ଦେବା ପାଇଁ ଚାହୁଁ, କାହିଁକିନା ଏଇ ୱିଣ୍ଟରରେ ଏଠି ଆମର କ୍ରିକେଟର ବହୁତ ଭଲ ଫ୍ୟାସିଲିଟି ଅଛି, ଭଲ ଗ୍ରାଉଣ୍ଡସ୍ ଅଛି। ତେଣୁ ବିଭିନ୍ନ କମ୍ପାନୀ, ବିଭିନ୍ନ ସବୁ ପିଲା ମିଶିକି ଗୋଟେ ଖେଳିବା ହେଉଛି ମେନ୍ ଉଦ୍ଦେଶ୍ୟ, ସୋ that ପିଲାମାନଙ୍କର ଫିଟନେସ୍ ରହିବ, ପିଲାଙ୍କର ମନ ବି ଭଲ ରହିବ, ଖୁସି ରହିବେ।
ପଡ଼ିଆ ବାହାରେ ସମସ୍ତେ ମାନେ ରିଲେସନ୍ ବିଲ୍ଡ କରୁଛନ୍ତି, ବଟ୍ ପଡ଼ିଆ ଭିତରକୁ ଯେତେବେଳେ ପଳେଇ ଆସୁଛନ୍ତି, ଅଗେନ୍ଷ୍ଟ ଟିମ୍ ଯେତେବେଳେ ହେଇଯାଉଛନ୍ତି, ସମସ୍ତେ ସମସ୍ତଙ୍କର ଏଗେନ୍ଷ୍ଟରେ ହିଁ ରହୁଛନ୍ତି ଆଉ ସେଇଟା ରାଇଭେଲରୀ ଯାହା ବି ହେଲେ ହିଁ ହେବ।
ଆମେ ଖେଳୁଥିଲୁ, ଟୁର୍ଣ୍ଣାମେଣ୍ଟ ବହୁତ ଭଲ ହେଇଥିଲା। ଆଉ ଦେଖ, ବର୍ଷକୁ ଯେଉଁ ଖେଳ ପାଇଁ ଚାନ୍ସ ମିଳୁଛି ଏଇ ସିଜନ୍ ଟାଇମ୍ରେ, ଆଉ ଫିଟନେସ୍ ରହୁଛି, ଇଏ ଭଲ ରହୁଛି ସେଇଟା।